Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଗୋଟେ ବ୍ଲଗ୍କୁ। ତ ଆଜି ମୁଁ ପହଞ୍ଚିଛି ପୁଣି ସେକେଣ୍ଡ ଇୟର୍ ଫଙ୍କସନ୍ରେ। ମାନେ ଫାର୍ଷ୍ଟ ଇୟର୍ ଏନ୍ଜୟ କଲି, ସେଇଟା ମୁଁ ଅଲରେଡ଼ି ଛାଡ଼ି ସାରିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଦେନ୍ ସେକେଣ୍ଡ ଇୟର୍ ଏନ୍ଜୟଟା ଆଜି ମୁଁ ଛାଡ଼ିବି। ତ ମାନେ ଏବେ ମାନେ ରୁମ୍ରେ ଥାଇକି ରେଷ୍ଟ ନେଉଛୁ। ଦେନ୍ ସନ୍ଧ୍ୟାବେଳେ ଆମେ ଯିବୁ। ଆମେ କେମିତି ଯିବୁ ସେଇଟା ଆପଣମାନଙ୍କୁ ଦେଖୁଛୁ। ସେକେଣ୍ଡ ଇୟର୍ ଏନ୍ଜୟ କେମିତି ହେଉଛି, ସେସବୁ ଆପଣମାନଙ୍କୁ ଦେଖେଇବି ମୁଁ। ତ ଏଇଠି ମୁଁ ଏତିକି ରହିଲି। ଦେନ୍ ସେପଟେ ଯେଉଁ ଭିଡ଼ିଓ ଗୁଡ଼ା କରିବି, ସେଗୁଡ଼ା ଆପଣମାନେ ଦେଖିଦେବେ। କେତେ ସୁନ୍ଦର ଦେଖାଯାଉଛି ଶୁଖିନି। ଖାଲି କାକୁଡ଼ିଟେ ଆଖିରେ ଦେଇଦେଲେ ଭଲ ହୁଅନ୍ତା। ମୋତେ ବାଡ଼େଇବି କହୁଛି, କାହିଁକି ନା ସେ ଯଦି ହସିବ ରିଙ୍କଲ୍ ପଡ଼ିଯିବ, ସେଥିପାଇଁ ସେ ହସୁନି। ଦେଖାଯାଉଛି। ମୋତେ ସେ ଚିଲେଇବ, ମୁଁ ରହୁଛି, ରହୁଛି, ରହୁଛି। ତ ଆମେମାନେ ଫ୍ରେଶ୍ ହେଇସାରିଲା ପରେ ଏଇଠି ଟିକେ ହାଲକା ହାଲକା ଆମେ ଟିକେ ଫାଉଣ୍ଡେସନ୍ ସହିତ କିଛି ଟିକେ ଲଗେଇଦେଲୁ। ଦେନ୍ ୟାର ରେଜଲ୍ଟ ଆପଣମାନଙ୍କୁ ଆମେ ଦେଖେଇଦେବୁ। ଦେନ୍ ୟା ପରେ ଆମେ ଟିକେ ଜଷ୍ଟ ହାଲକା ଟିକେ ଆଇବ୍ରୋ ଲଗେଇବୁ। କିଛି ତ ମାନେ ଚୁଟି ତ ନାହିଁ, ଆଇବ୍ରୋ ଚୁଟି ନାହିଁ, ଖାଲି ଟିକେ ଟିକେ ହାଲକା ଟିକେ ବ୍ଲାକ୍ କରିଦେବା କଥା। ଦେନ୍ ଏଇଠି ଆମେ ସଜ ହେଲୁ। ସଜ ହେଲା ପରେ ଆମ ଫାଇନାଲି ରେଜଲ୍ଟଟା କ'ଣ ଆସୁଛି, ଆପଣମାନେ ତ ନିହାତି ଦେଖିବେ। ଦେନ୍ ଆମେ ଟିକେ ଲିପଷ୍ଟିକ୍ ୟୁଜ୍ କରିବା। ଲିପଷ୍ଟିକ୍, ୱିଦାଉଟ୍ ଲିପଷ୍ଟିକ୍ କେବେ ଭଲ ଦେଖାଯାଆନ୍ତିନି। ଫାଇନାଲି ଲିପଷ୍ଟିକ୍ ୟୁଜ୍ ହେଇଗଲା। ଆମେମାନେ ଏବେ ଯାଉଛୁ। ଆଜି ହେଉଛି ସେକେଣ୍ଡ ଡେ ଆମମାନଙ୍କର ଫଙ୍କସନ୍। ତ ଆମେମାନେ ଏଇ ଲୁକ୍ରେ ଅଛୁ। ମାନେ ଆଜି ହେଉଛି ଟ୍ରାଡ଼ିସନାଲ୍ ଲୁକ୍ ନୁହଁ, ମାନେ ଯିଏ ଯେମିତି ପିନ୍ଧିପାରିଲା, ନାଇଁ କି ମାମା? ତ ଆମେମାନେ ଯାଉଛୁ ଏବେ, ଏନ୍ଜୟ କରିବୁ। ଡିଜେ ଡିଜେ।
ଲେଟ୍ ହେଲାଣି, ଜଲ୍ଦି।
ହଉ, ବହୁତ ଲେଟ୍ ହେଲାଣି, ଆମେ ଜଲ୍ଦି ଯାଉଛୁ। ଠିକ୍ ଅଛି, ମୁଁ ସେ ଷ୍ଟେଜ୍ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇଦେବି ସେଠି କ'ଣ କ'ଣ ସବୁ ହେବ। ଏ ହେଉଛି ଆମ ETC ଡିପାର୍ଟମେଣ୍ଟର ସମସ୍ତେ ସାଙ୍ଗମାନେ, ସମସ୍ତେ ପା ଅଧା କୋଉଠି। ଆଜି ହେଉଛି ସେକେଣ୍ଡ ଡେର ଫଙ୍କସନ୍। ଆମେମାନେ ଯାଉଛୁ। ଆମମାନଙ୍କ ଲୁକ୍ କେମିତି ସବୁ ଅଛି। ଏଇ ଛୁଆଟା କହୁଛି ମୁଁ ଆସୁନି କ୍ୟାମେରାରେ। ଦେଖୁନୁ, ଭଲ ଦେଖାଯାଉଛି ରେ। ଆମେମାନେ ସେ ଯେଉଁ ଷ୍ଟେଜ୍ ପାଖକୁ ପହଞ୍ଚିଲେ ପୁଣି ଥରେ ଦେଖିବି ସେ କଥାଟିକୁ, ମୁଁ ଦୁଇଥର କହିସାରିଲିଣି। ଫାଇନାଲି ଆମେ କ୍ୟାମ୍ପସରେ ପହଞ୍ଚିଗଲୁ। ଦେନ୍ ଏଇ ଦେଖୁନୁ, ଏମାନେ କହୁଛନ୍ତି ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ବହୁତ ସାରା, କେତେ ସାରା ଗହଳି ଅଛନ୍ତି। ହାଏ, ବହୁତ ଖୁସି। ଆରେ ଆମକୁ ଦେଖି ଲାଇଟ୍ ବି ଅନ୍ ହେଇଗଲା। ବନ୍ଦ।
ମୁଁ କୋଉଠି ଠିଆ ହେବି? ମୁଁ କୋଉଠି ଠିଆ ହେବି?
ତ ଫାଇନାଲି ଆମେ ଷ୍ଟେଜ୍ ପାଖକୁ ପହଞ୍ଚିଗଲୁ। ଏଠି ସବୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି, ଡ୍ୟାନ୍ସ ଚାଲିଛି। ତ ଏଠି ସମସ୍ତେ ବସିଛନ୍ତି। ସାର୍ ମ୍ୟାମ୍ ମାନେ ଆସିନାହାନ୍ତି। ଷ୍ଟୁଡେଣ୍ଟ ମାନେ ସବୁ ଆସିକି ନିଜ ନିଜ ସିଟ୍ରେ ବସି ପଡ଼ିଛନ୍ତି। ତ ଆମେ ବି ବସି ପଡ଼ୁଛୁ। ଦେନ୍ ଆଉ ତ ଆସିନାହାନ୍ତି। ସନ୍ଧ୍ୟା ପୁରା ପ୍ରୋଗ୍ରାମ୍ ଏମିତି ଷ୍ଟାର୍ଟ ହେବ। ତ ସିଙ୍ଗର ମାନେ ଆସିନାହାନ୍ତି, ସେମାନେ ଆସିବେ ନିହାତି। 8ଟା ଟାଇମ୍ ଅଛି, କିନ୍ତୁ 9 କି 10 ସେତେବେଳେ ଆସିବେ। ତ ସେତେବେଳେ ଆମେ ପୁରା ଫୁଲ୍ ଏନ୍ଜୟ କରିବୁ। ତ ଏବେ ସବୁ ନର୍ମାଲ୍ ଖାଲି ବସିକି ଦେଖୁଛନ୍ତି ବଗ ପରିକା। ଯେତେବେଳେ ମାଛ ଆସିବ, ଆମେ ମାନେ ଖାଇବୁ, ସେଇ ପରିକା ସମସ୍ତେ ଟିକେ ଅନେଇଛନ୍ତି, ଦେଖୁନ।
ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ।
ତ ଏଇଠି ଆମର ଫାର୍ଷ୍ଟ ଇୟର କୁନୁ ଭଉଣୀମାନେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ତାଙ୍କର ସେ କ'ଣ କୁହନ୍ତି, ସାନ୍ତାଳୀ ଲୁକ୍, ମାନେ ଆଦିବାସୀ ଡ୍ୟାନ୍ସଟା କରୁଛନ୍ତି। ତ ଏଇଠି ଆମର ଫୋର୍ଥ ଇୟର ଦିଦି ଆଣ୍ଡ ଭାଇମାନେ, ସେମାନେ ଡ୍ୟାନ୍ସ କରୁଛନ୍ତି ମିଶିକି, ମାନେ ଗ୍ରୁପ୍ ହେଇକି କେତେଦିନ କେତେ ସୁନ୍ଦର ଭାବରେ।
ନୂଆ ହିରୋ ଦେଖିକରି ହସିଲେ ହୋ କରି, ନୂଆ ହିରୋ ଦେଖିକରି ହସିଲେ ହୋ କରି।
सबका स्वागत।
बुलाने जा रहे हैं सीएससी की लड़कियां, फोर्थ ईयर की। तुम्हारी सारी सीनियर्स यहाँ पे नाचेंगी। तुम ना पूरा नाचना अभी पूरा।
बहनों, आप मेरे भाइयों, एक जोरदार ताली हो जाए।
चली पार वाले
मजा नहीं आ रहा है।
अभी मजा आएगा ना भिड़ू।
टमाटर बड़े मजेदार, टमाटर बड़े मजेदार।
नो।
ତ ଏଇଠି ଆମ ସିନିୟର ଦିଦିମାନେ ପୁରା ଆଗ ଲଗେଇଦେଲେ ରାନୁ। ଫାଇନାଲି ଏଇଠି ଆମ କଲେଜର ଡ୍ୟାନ୍ସ ସବୁ ସମାପ୍ତି ହେଇଛି। ୟା ପରେ ଆସିବେ ଆମର ଦୁଇଟା ଷ୍ଟାର ମାନେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ କରିବା ତ? ଶୁଭା ଯାଉନି, କରିବାନି? ଆଉ ଟିକେ ଜୋରେ। ଆଉ ଟିକେ।
ମାନେ ଏଇଠି ସତ୍ୟଜିତ ପ୍ରଧାନ ସିଙ୍ଗରକୁ ଲବୁ ଦିଦି ତାଙ୍କୁ welcome କରିଛନ୍ତି ତାଙ୍କର ଗୋଟିଏ ଗୀତ ନେଇକି, କେତେ ସୁନ୍ଦର ଭାବରେ।
ଦେଖିଲାନି ମୁଁ ହାୟ ପଚାରୁ ଧପୁନ ଧପୁନ ହାର୍ଟ, ତୁ ଝିଅ ଭିତରେ ଚହଟ ମଲେ ଲାଗୁଛୁ ପୁରା ସ୍ମାର୍ଟ। ମୋର ବିଦ୍ୟାରାଣ ଛୁଇଁ ମାରି ବାପା ପିନ୍ଧୁଛି ଡେଲି ପ୍ରିଣ୍ଟିଂ ସାର୍ଟ।
ଗାଇବା। ଶ୍ରୀ ଜଗନ୍ନାଥ ପାବିନୁ ଶ୍ରୀହୀନ ସାରା ଜଗତ। ଶ୍ରୀ ଜଗନ୍ନାଥ ପାବିନୁ ଶ୍ରୀହୀନ ସାରା ଜଗତ।
ଜଷ୍ଟ ସଣ୍ଡିନି ଆସିଛି, ତାପରେ ଆମକୁ ପଠେଇଦେଲେ ଖାଇବା ପାଇଁ। ଖାଇବା ପାଇଁ ଆସିଲା ବେଳକୁ ଏପଟେ ଖାଇବା ହେଇନଥିଲା, ଭାତ ସିଝିନଥିଲା। ତ ଆମେ କ'ଣ କରିବୁ କିଛି ଜାଣିପାରୁନଥିଲୁ। ଦେନ୍ ଆମେ ଟିକେ, ମାମା କହିଲା ସେପଟେ ଯାଇକି ବସିବା। ତ ଦେଖୁନୁ, ବହୁତ ପ୍ରବଳ ଭୋକ ହେଉଛି। ଆମେ ଟିକେ ଏନ୍ଜୟ କରିଥାନ୍ତୁ କି ନାହିଁ? ଆମକୁ ଏପଟେ ପଠେଇଦେଲେ, ପୁଣି ଏମାନେ ଲାଇନ୍ରେ ଅଛନ୍ତି। ଦେଖୁନୁ କେତେ ସାରା ଲାଇନ୍, ମାନେ ଲାଇନ୍ ବି ଏଯାଏଁ ସରିନି, ଖାଇବା ବି ହେଇନି। ଏବେ ଚାଉଳ ଆସିଲା, ମାନେ କେତେବେଳେ ହେବ କ'ଣ ଭାବନ୍ତୁ। ସତରେ ବହୁତ ଜୋର ଭୋକ ହେଉଛି, ବହୁତ ଜୋର ଭୋକ ହେଉଛି। ଏମାନେ ଲାଇନ୍ରେ ଅଛନ୍ତି, ସେମାନଙ୍କୁ ବହୁତ ପ୍ରବଳ ଭୋକ ଲାଗୁଛି। ଦେଖୁନ ସେପଟେ ପୁଣି ପ୍ଲେଟ୍। ଫାଇନାଲି ଖାଇବା ହେଇଗଲା। ତ ଭାତଟା ସିଝିନି, ଏସବୁ ଖାଇବା ସେକେଣ୍ଡ ଡେରେ ସବୁ ଖାଇବା ଦେଇଗଲେ, ବିଲକୁଲ ବେକାର। ମୁଁ ତ ଟିକେ ଖାଇଦେଲି, କିନ୍ତୁ ମାମାଟା କିଛି ବି ଖାଇଲାନି। ପୁରା ବେକାର ଖାଇବା, କିଏ ଖାଇବ? ଦେଖୁନ, ନ ଖାଇବି ନ ଖାଇବି କହି ସିଆଡ଼େ ଗଲା। ପୁଣି ତାକୁ କହିଲି ଖାଇଦେ, ଭୋକ ହେବ। ସେ ଆସିଲା, ଲୁଣ ନେଇକି ଆସିଲା, ପୁଣି ଖାଇବ। ଏଇଠି ସବୁ ସିନିୟର ମାନେ ସମସ୍ତେ ଖାଉଛୁ।
ସେ ମାମାଟା କହୁଛି ଖାଇବା ତ ଠିକ୍ ହେଇନି, ମୁଁ ପାଣି ପାଇଁ ପିଇ ପିଇକା ହେଲେ ମୋ ପେଟକୁ ପ୍ୟାକ୍ କରିବି। ତ ସେ ପାଉଚ୍ ପାଣି ଆଣିଛି, ପାଉଚ୍ ପାଣି ଟିକେ ଟିକେ ପିଉଛି। ଖାଇବା ନାହିଁ, କ'ଣ କରିବ? ଛୁଆଟା ଏତିକି ହିଁ ଖାଇଲା। ମୁଁ ପୁରା ପ୍ଲେଟ୍ ସଫା କରିଦେଲି। ମୋତେ ପ୍ରବଳ ଭୋକ ହେଉଥିଲା। ସେ ପାଣି ପିଇ ହିଁ ପେଟ ପ୍ୟାକ୍ କରିଛି। ତ ଆମେ ଖାଇସାରିଲୁ।
ଖାଇବା କେମିତି ହେଲା ପଚାରିବନି?
କହୁନୁ।
ପୁରା ବେକାର।
ସତରେ?
300 ଟଙ୍କା ଦଉଥିଲୁ କି ପାଇଁ? 100 ଟଙ୍କା ଦେଲନି।
କହିଥିଲେ କି ଏତେ ବେକାର ଖାଇବା ଦେବେ?
100 ଟଙ୍କା ଦେଇଥାନ୍ତୁ, 300 ଟଙ୍କା ଦେଲୁ କି ପାଇଁ କହ? ସେଟା गलती किसका? मेरी गलती नहीं है, मेरी गलती नहीं है। ତ ଏଇଟା ମାମା ଏଣ୍ଡ ମୁଁ। ଦେଖୁନ କେତେ ସୁନ୍ଦର ଦେଖାଯାଉଛି।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ,
ତୁମ ଡାର୍ଲିଂ,
ତୁମ ଡାର୍ଲିଂ, ମୋ ଟୋକା ମାନେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ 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 ଡାର୍ଲିଂ।
ଏଇଠି ମାମା, ବନ୍ଦିତା, ବିଦ୍ୟୁତ ପୁରା ଝୁମିଗଲେ ଆଉ ନରମ ନରମରେ। ସ୍ୱାଙ୍ଗିନୀ ଦିଦିଙ୍କ ଡ୍ୟାନ୍ସରେ ସବୁ fourth year boys and girls ମାନେ ଉଠିଗଲେ ଷ୍ଟେଜ୍ ଉପରକୁ, ପୁରା ଝୁମୁଛନ୍ତି ଆଉ ଆମେ first and second and third year ମାନେ ତଳେ ଥାଇକି ଝୁମୁଛୁ। ତ ଏଇଠି ମୁଁ ମୋର ବ୍ରାଞ୍ଚ ପିଲାକୁ ନେଇ ଆମେ ପୁରା ଝୁମୁଛୁ। ତ ପ୍ରୋଗ୍ରାମ୍ ସରିଲା ପରେ ଆମେମାନେ ପଳେଇ ଆସୁଛୁ, ରୁମ୍କୁ ଫେରି ଆସୁଛୁ। ସାର୍ ଆମକୁ ଛୁଟି ଡିକ୍ଲେୟାର କରିଦେଲେ, ଆସନ୍ତାକାଲି କ୍ଲାସ୍ ହେବନି। ତ ଆମେମାନେ ଖୁସିରେ ପଳେଇ ଆସୁଛୁ, ଯାଇକି ଟିକେ ରେଷ୍ଟ ନେବୁ, ପୁଣି କାଲି ଟିକେ ରେଷ୍ଟ ନେବୁ। ଦେନ୍ ଆମେମାନେ ଏମିତି ଗରମ ହେଉଛି, କ'ଣ ଏମିତି ଡ୍ୟାନ୍ସ କଲୁ ଯେ ଶୋଷ ଲାଗିଲା, ପାଣି ଟିକେ ପିଇ ଦେଇକି ଆମେ ରୁମ୍କୁ ପହଞ୍ଚିଲୁ।
ଏମିତି ଡ୍ୟାନ୍ସ କଲା, ସେ ସିଡ଼ିକୁ ଚଢ଼ି ପାରୁନି, ହାଲିଆ ହେଇଗଲାଣି। ସେ ମୋତେ ଧରିକି ଚଢ଼େ, କିନ୍ତୁ ମୁଁ ଆଗ ଆଗ ଦୌଡ଼ିଛି। ମୋତେ କେମିତି ସେ ଧରିବ? ମାମା ଆସୁନୁ, ଆସେ। ସତରେ ଛୁଆଟା ହାଲିଆ ହେଇଗଲା। ମୁଁ ଆଉ ଟିକେ ଚଢ଼ିଯାଏ, ନହେଲେ ସିଏ ମୋତେ ଧରିକି ଚଢ଼ିଯିବ।
ଯୋଉ ଥଣ୍ଡା ମତେ ପିଏଇଛ, ମୋ ମୁଣ୍ଡ ବାହାରିଲାଣି।
ସେମାନେ ଏଇଟା ପିଇବ କେବଳ, ସବୁ କିବେ ସବୁ ଶୋଷ ତ ମେଣ୍ଟିଯିବ।
ଆଉ ଏନର୍ଜି ପାଇବ।
ଆଉ ଯେତେ ସବୁ ଏନର୍ଜି ଲସ୍ କରିଛ, ସବୁ ଏନର୍ଜି ପାଇଯିବ। ଆଜି ମାମାର ହେଇଛି କିଛି। ଦେନ୍ ଆମେମାନେ ପହଞ୍ଚିଗଲୁ ଆମ ଫ୍ଲୋର ଲବିକୁ। ଲବିକୁ ପହଞ୍ଚିନି, କରିଡ଼ରରେ ଚାଲୁଛୁ। ଏମିତି ଡ୍ୟାନ୍ସ କଲୁ କଲୁ, ହାଲିଆ ହେଇଗଲୁ, କୁହନି ଆଉ କ'ଣ ଯେ କହିବା। ଝାଳ ବହୁତ, ମାନେ ଗରମ ବହୁତ ହେଲା, ସୁର ଅବସ୍ଥା ବି ନେଇ ପୁରା ଯାଇଛି। ତ ଆମେମାନେ ପହଞ୍ଚିଗଲୁ ଆମ ରୁମ୍କୁ। ଟିକେ ସୁ ଖୋଲିଦେବା। ପହଞ୍ଚିଗଲେ ଆମେ ଆମ ରୁମ୍କୁ। ଦେନ୍ ଏଇଠି ଆମେ ଟିକେ ବସିବା। ଆସୁନୁ, ବସ। ସେ ଛିଡ଼ା ହେଇଛି। ତ ଗାଇଜ୍, ଆମମାନଙ୍କର ଭିଡ଼ିଓଟିକୁ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ and
comment
and share and subscribe. Thank you, I love you, tata.